ଜୟ ଜଗନ୍ନାଥ, ନମସ୍କାର। ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ମଣିଷ ସୁଖୀ ଓ ସୁନ୍ଦର ଜୀବନ ଜୀଇଁବା ଆଶାରେ ଆଗକୁ ଦୌଡ଼ୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ବହୁତ କମ୍ ଲୋକ ହିଁ ନିଜର ଲକ୍ଷ୍ୟ ହାସଲ କରିପାରନ୍ତି, ଯାହାକି ଅଧିକ ଲୋକ କେବେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଆମେ ଯେବେ ନିଜର ଲକ୍ଷ୍ୟ ଆଡ଼କୁ ପାଦ ବଢ଼େଇଥାନ୍ତି, ବିଭିନ୍ନ ପ୍ରକାର ଚିନ୍ତାଧାରା ମନକୁ ବିଚଳିତ କରିଥାଏ। ଯେମିତିକି ମୁଁ ସେ କାମକୁ କରିପାରିବି କି ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି କି ନାହିଁ, ଆରେ ଏଥିରେ ତ ବହୁତ ସମୟ ଲାଗିବ, ଆଉ ଯଦି ମୁଁ ଅସଫଳ ହୋଇଗଲି ତ ଲୋକେ କ'ଣ କହିବେ, ଏମିତି ସବୁ ଭାବନା ମନକୁ ଆସିଥାଏ। କିନ୍ତୁ ଏସବୁ ମଧ୍ୟରୁ ଗୋଟିଏ ଡର ମନରେ ସବୁବେଳେ ଥାଏ ଯେ ଏ କାମରେ ମୁଁ ସଫଳ ହୋଇପାରିବି କି ନାହିଁ। ସେଥିପାଇଁ ଆଜିର ଏହି ବୌଦ୍ଧ କାହାଣୀ ମାଧ୍ୟମରେ ଆମେ ଜାଣିବା କି ଆମ ମନରେ ଥିବା ଅସଫଳତାର ଡରକୁ କେମିତି ଦୂର କରାଯାଇପାରିବ। ତା ସହିତ ଏହା ମଧ୍ୟ ଜାଣିବା ଯେ ଏହି ଅସଫଳତାର ଡର ମନରେ କାହିଁକି ସୃଷ୍ଟି ହୁଏ, ଏହାର କାରଣ କ'ଣ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କୁ ଆମର ଏହିପରି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ବହୁତ ଦିନର କଥା, ଜଣେ ବୌଦ୍ଧ ସନ୍ନ୍ୟାସୀ ଏକ ଜଙ୍ଗଲରେ ଗୋଟିଏ କୁଡ଼ିଆ କରି ରହୁଥିଲେ। ସେହି ସନ୍ନ୍ୟାସୀ ବହୁତ ବୁଦ୍ଧିମାନ ଥିଲେ। ଯିଏ ବି କେହି କୌଣସି ସମସ୍ୟା ନେଇ ତାଙ୍କ ପାଖକୁ ଆସୁଥିଲା, ସେ ତାକୁ ଅତି ସରଳତାର ସହିତ ସମାଧାନ କରିଦେଉଥିଲେ। ଦିନେ ସେ ପାଖରେ ଥିବା ଗୋଟିଏ ଗ୍ରାମକୁ ଭିକ୍ଷା ମାଗିବାକୁ ଯାଇଥିଲେ। ଯେତେବେଳେ ସେ ଭିକ୍ଷା ସାରି ଫେରୁଥିଲେ, ଅଧା ରାସ୍ତାରେ ଜଣେ ଯୁବକ ତାଙ୍କୁ ଅଟକାଇଲା ଆଉ କହିଲା, ମୁଁ ଶୁଣିଅଛି କି ଆପଣ କୌଣସି ବି ସମସ୍ୟାକୁ ସମାଧାନ କରିପାରନ୍ତି, କିନ୍ତୁ ମୋର ତିଳେ ମାତ୍ର ବିଶ୍ୱାସ ନାହିଁ ଯେ ମୋର ଏହି ଜଟିଳ ସମସ୍ୟାକୁ ଆପଣ ସମାଧାନ କରିପାରିବେ। କିନ୍ତୁ ଲୋକଙ୍କ ପାଖରୁ ଆପଣଙ୍କର ବୁଦ୍ଧିମାନୀର ରହସ୍ୟ ଅନେକ ଥର ଶୁଣିଛି। ସେଥିପାଇଁ ଗୋଟିଏ ଥର ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି ଯେ ଆମର କୌଣସି ବି କାମରେ ଅସଫଳତାର ଡର କାହିଁକି ସୃଷ୍ଟି ହୁଏ, ଆଉ ଆମେ କୌଣସି ବି କାମକୁ ଅସଫଳତାର ଡର ବିନା କେମିତି ହାସଲ କରିପାରିବା। ଯୁବକ ଜଣକର ଏହି କଥା ଶୁଣି ବୌଦ୍ଧ ସନ୍ନ୍ୟାସୀ ହସିଲେ ଆଉ କହିଲେ, ମୁଁ ତୁମର ଏହି ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବି, ଆଉ ତା ପରଠାରୁ ତୁମର ସବୁ ଡର ମଧ୍ୟ ଦୂର ହୋଇଯିବ। କିନ୍ତୁ ତା ପୂର୍ବରୁ ମୋ ସହିତ ତୁମକୁ ମୋ କୁଡ଼ିଆ ପର୍ଯ୍ୟନ୍ତ ଯିବାକୁ ହେବ। ସେହି ଯୁବକ ସନ୍ନ୍ୟାସୀଙ୍କର ବୁଦ୍ଧିମତ୍ତାକୁ ପରୀକ୍ଷା କରିବା ପାଇଁ ଚାହୁଁଥିଲା। ସେଥିପାଇଁ ସେ କୁଡ଼ିଆ ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ ହୋଇଗଲା। ଏହାପରେ ସନ୍ନ୍ୟାସୀ ସେହି ଯୁବକକୁ ସାଙ୍ଗରେ ଧରି ଜଙ୍ଗଲରେ ଥିବା ତାଙ୍କର କୁଡ଼ିଆକୁ ଆଣିଲେ। କିନ୍ତୁ ସେତେବେଳେ ସନ୍ଧ୍ୟା ହୋଇଯାଇଥିଲା, ତେଣୁ ସେ ସେହିଦିନ ଭୋଜନ କାମ ସାରି ଶୋଇଗଲେ। ଆଗାମୀ ଦିନ ସକାଳୁ ସନ୍ନ୍ୟାସୀ ସେହି ଯୁବକକୁ କହିଲେ, ଚାଲ ଆଜି ମୁଁ ତୁମକୁ ଜଙ୍ଗଲ ବୁଲେଇ ଆଣିବି। ଆଉ ଦୁଇ ଜଣ ଜଙ୍ଗଲ ଆଡ଼କୁ ବାହାରିଲେ। କିଛି ସମୟ ପରେ ସନ୍ନ୍ୟାସୀ ଯୁବକକୁ ଗୋଟିଏ ଗୁମ୍ଫା ଦେଖାଇ କହିଲେ, ଚାଲ ମୁଁ ତୁମକୁ ସେହି ଗୁମ୍ଫା ଭିତରେ ବୁଲେଇ ଆଣିବି। ଯୁବକ କହିଲା, ହଁ ଚାଲନ୍ତୁ, ମୋର ବି ଜଙ୍ଗଲରେ ଗୁମ୍ଫା ଦେଖିବାକୁ ବହୁତ ଦିନରୁ ଇଚ୍ଛା ଥିଲା। ଏହାପରେ ଦୁଇ ଜଣ ଗୁମ୍ଫା ଭିତରକୁ ପ୍ରବେଶ କଲେ। ଗୁମ୍ଫାର ଭିତର ବହୁତ ଅନ୍ଧାର ଥିଲା, କିନ୍ତୁ କିଛି ସମୟ ପରେ ସନ୍ନ୍ୟାସୀ ଲୁଚିକି ଗୁମ୍ଫାରୁ ବାହାରି ଆସିଲେ ଆଉ ସେହି ଗୁମ୍ଫାର ଦ୍ୱାରକୁ ବାହାରୁ ବନ୍ଦ କରିଦେଲେ। ସେହି ଯୁବକ ଗୁମ୍ଫା ଭିତରୁ ବହୁତ ଡାକିଲା କି ମୁନିବର, ଆପଣ କେଉଁଠି? କୁଆଡ଼େ ଗଲେ ଆପଣ? ମୋତେ କିଛି କହୁନାହାନ୍ତି ଆପଣ? କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ଉତ୍ତର ନ ମିଳିବାରୁ ସେ ଡରିଗଲା ଆଉ ଡରିକି ସେ ଗୁମ୍ଫାର ଦ୍ୱାର ଆଡ଼କୁ ଦୌଡ଼ିଲା। ଯେମିତି ସେ ଗୁମ୍ଫାର ଦ୍ୱାରରେ ପହଞ୍ଚିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା, ଇଏ କ'ଣ? କେହି ତ ଗୁମ୍ଫାକୁ ବନ୍ଦ କରିଦେଇଛି, ମୁଁ ବାହାରକୁ କେମିତି ଯିବି? ଏହା ଦେଖି ସେ ଆହୁରି ଡରିଗଲା ଆଉ ଚିନ୍ତା କରିବାକୁ ଲାଗିଲା ଯେ ସେ ସନ୍ନ୍ୟାସୀ ମୋତେ ମାରିବା ପାଇଁ କୌଣସି ଯୋଜନା ତ କରିନାହାନ୍ତି। ଏବେ ସେ ଗୁମ୍ଫା ଭିତରେ ଏପଟ ସେପଟ ହୋଇ ବାହାରିବା ପାଇଁ ରାସ୍ତା ଖୋଜିବାକୁ ଲାଗିଲା। ସେ ଗୁମ୍ଫା ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଏପଟ ସେପଟ ହେଲା, କିନ୍ତୁ ସେ ବାହାରକୁ ଯିବାର ରାସ୍ତା ପାଇଲା ନାହିଁ। ଏବେ ତାକୁ ବହୁତ ଜୋରରେ ଶୋଷ ଓ ଭୋକ ଲାଗୁଥିଲା। ଗୋଟିଏ ଜାଗାରେ ଧୀର ସ୍ଥିର ହୋଇ ବସିଗଲା। ଏହି ସମୟରେ ତାକୁ ଗୋଟେ ସୁଡ଼ଙ୍ଗରୁ ସୂର୍ଯ୍ୟରଶ୍ମି ଦେଖାଗଲା। ସେ ସେହି ସୁଡ଼ଙ୍ଗ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କଲା, କିନ୍ତୁ ସେଠାକୁ ଯିବା ବହୁତ କଠିନ ଥିଲା, କାହିଁକି ନା ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର ଥିଲା ଆଉ ସେହି ସୁଡ଼ଙ୍ଗ ବି ବହୁତ ଉଚ୍ଚାରେ ଥିଲା। ଏହା ପରେ ବି ସେ ଶୀଘ୍ର ଉଠିପଡ଼ି ସାରା ଭୋକ ଓ ଶୋଷକୁ ଭୁଲିଯାଇ ନିଜର ପୁରା ଧ୍ୟାନ ଗୁମ୍ଫାରୁ ବାହାରିବାରେ ଲଗେଇଦେଲା। ଆଉ ବହୁତ ପରିଶ୍ରମ ଓ ଚେଷ୍ଟା କରି ସେ ସୂର୍ଯ୍ୟରଶ୍ମି ଆସୁଥିବା ସୁଡ଼ଙ୍ଗ ପର୍ଯ୍ୟନ୍ତ ପହଞ୍ଚିଗଲା ଆଉ କିଛି ଦୂର ପର୍ଯ୍ୟନ୍ତ ସେହି ସୁଡ଼ଙ୍ଗ ଉପରକୁ ଚଢ଼ିଗଲା। ଆଉ ସେହି ସମୟରେ ବୌଦ୍ଧ ସନ୍ନ୍ୟାସୀ ତା ଆଡ଼କୁ ହାତ ବଢ଼ାଇବାର ଦେଖାଗଲା। ଆଉ ସଙ୍ଗେ ସଙ୍ଗେ ଯୁବକ ସନ୍ନ୍ୟାସୀଙ୍କର ହାତ ଧରି ବାହାରକୁ ଆସିଗଲା। ବାହାରିବା କ୍ଷଣି ହିଁ ସେ ରାଗରେ ସନ୍ନ୍ୟାସୀଙ୍କୁ କହିଲା, ମୁନିବର, ଆପଣ ପାଗଳ ହୋଇଗଲେ ନା କ'ଣ? ମୋତେ ଏ ଗୁମ୍ଫାରେ ଏକୁଟିଆ ଛାଡ଼ିକି ଆସିଲେ। ଆପଣ ଜାଣିଛନ୍ତି ମୁଁ କେତେ ଭୟଭୀତ ହୋଇଯାଇଥିଲି ଆଉ ମୋତେ କେତେ ଜୋରରେ ଶୋଷ ଲାଗିଲାଣି? ଆଉ ସନ୍ନ୍ୟାସୀ ହସି ହସି ଯୁବକକୁ ପାଣି ଦେଲେ ଆଉ କହିଲେ, ଏବେ ମୋ କଥା ଶୁଣ। ତୁମେ ଏ ଗୁମ୍ଫାରୁ କେବଳ ଦୁଇଟି କାରଣ ପାଇଁ ବାହାରି ପାରିଲ, ଯାହା ତୁମକୁ ଗୁମ୍ଫାରୁ ବାହାରିବା ପାଇଁ ବାଧ୍ୟ କଲା। ପ୍ରଥମ କାରଣ, ତୁମକୁ ଜୋରରେ ଭୋକ ଓ ଶୋଷ ଲାଗୁଥିଲା। ଆଉ ଦ୍ୱିତୀୟ କାରଣ, ତୁମକୁ ସେଠାରେ ଏକୁଟିଆ ଲାଗୁଥିଲା, କାହିଁକି ନା ତୁମେ ସବୁବେଳେ ନିଜର ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ ରହିବାର ଅଭ୍ୟାସରେ ପଡ଼ିଯାଇଛ। ଏବେ ମୁଁ ତୁମକୁ ଆଉ ଦୁଇଟି ମୁଖ୍ୟ କାରଣ କହୁଅଛି, ଯାହାଦ୍ୱାରା ତୁମେ ଏ ଗୁମ୍ଫାରୁ ବାହାରକୁ ଆସିପାରିଲ। ପ୍ରଥମ କାରଣ, ତୁମ ସହିତ ସେଠାରେ ଏହା କହିବା ପାଇଁ ଲୋକ ନଥିଲେ ଯେ ଏତେ ଅନ୍ଧାରରେ ଏତେ ଉପରକୁ ସେ ସୁଡ଼ଙ୍ଗ ପର୍ଯ୍ୟନ୍ତ କେମିତି ପହଞ୍ଚିବ, ଏହା ତ ଅସମ୍ଭବ ଅଟେ। ଆଉ ଦ୍ୱିତୀୟ କାରଣ, ଏହା କହିବାକୁ ଲୋକ ନଥିଲେ ଯେ ତ ଚାଲ ଅଲଗା ରାସ୍ତା ଦେଖିବା, ଏହାଠାରୁ ବି ସହଜ ରାସ୍ତା ମିଳିଯିବ ଆଉ ଆମେ ସହଜରେ ଗୁମ୍ଫା ଭିତରୁ ବାହାରି ପାରିବା। ସଫଳତା ପାଇବାର ନିୟମ ବି କିଛି ଏମିତି ହିଁ ହୋଇଥାଏ। ଇଏ ତ ମୁଁ ତୁମକୁ ସଫଳତା କେମିତି ପାଇହେବ ଏହାର ଏକ ଛୋଟିଆ ଦୁନିଆ କରିକି ଦେଖେଇଲି, କିନ୍ତୁ ବାସ୍ତବ ଦୁନିଆ ଏହାଠାରୁ ବହୁତ ଅଧିକ ଜଟିଳ ହୋଇଥାଏ। ସେଠାରେ ଆମକୁ ଉପଦେଶ ଦେବା ପାଇଁ ବହୁତ ଫାଲତୁ ଲୋକ ମିଳିଯାଆନ୍ତି, ଯିଏ କିଛି ବି କରିପାରନ୍ତି ନାହିଁ, କିନ୍ତୁ ଆମକୁ ବହୁତ ଜ୍ଞାନ ଦେଇଥାନ୍ତି ଯେ ଏମିତି କର ନାହିଁ, ଇଏ ବହୁତ କଠିନ, ଏହା ତୁମ ଦ୍ୱାରା ହେବ ନାହିଁ, ଏହାଠାରୁ ଭଲ ତ ତୁମେ ଅଲଗା କାମ କର, ସେଠାରେ ତୁମକୁ ସଫଳତା ମିଳିବ। ଏହିଭଳି ଭାବରେ ସେମାନେ ଆମ ମନକୁ ବିଗାଡ଼ି ଦେଇ ଚାଲିଯିବେ। ଏହାପରେ ଆମକୁ ନିଜ ଉପରେ ମଧ୍ୟ ସନ୍ଦେହ ହେବାକୁ ଲାଗିବ। ସଫଳତା ନ ମିଳିବାର ଏକ ବଡ଼ କାରଣ ଏହା ବି ଅଟେ ଯେ ସଫଳତା ପ୍ରାପ୍ତ କରିବାର ପ୍ରକ୍ରିୟା ବହୁତ ଲମ୍ବା ହୋଇଥାଏ। ଯଦି ଏଠାରେ ଆମ ମନ ଘଣ୍ଟାରେ ଘଣ୍ଟାଏ ବଦଳି ଯାଉଅଛି, ତ ସଫଳତା ପାଇବାର ମାସ ମାସ ବା ବର୍ଷର ପ୍ରୟାସରେ କାହିଁକି ବଦଳିଯିବ ନାହିଁ? ଆମ ମନ ନିଶ୍ଚିତ ବଦଳିଯିବ ଆଉ ଆମେ ଠିକ୍ ରାସ୍ତାକୁ ଛାଡ଼ି ଅଲଗା ଅଲଗା ରାସ୍ତାରେ ଚାଲି ଯାଇଥାନ୍ତି। ଗୌତମ ବୁଦ୍ଧ ସବୁବେଳେ ତାଙ୍କର ଶିଷ୍ୟମାନଙ୍କୁ କହୁଥିଲେ କି ସମସ୍ୟା ଆମ ପାଖକୁ ସେତେବେଳେ ଆସେ ଯେତେବେଳେ ଆମର ଧ୍ୟାନ ଆମର ଲକ୍ଷ୍ୟ ଉପରେ ନଥାଏ। ଆଉ ଏହି କଥା ସମ୍ପୂର୍ଣ୍ଣ ଭାବରେ ଠିକ୍। ଯେବେ ଜଣେ ତୀରନ୍ଦାଜ ଲକ୍ଷ୍ୟଭେଦ କରିବା ପାଇଁ ଯାଏ, ସେତେବେଳେ ସେ ତାର ଗୋଟିଏ ଆଖି ବନ୍ଦ କରିଦେଇଥାଏ ଆଉ ଦ୍ୱିତୀୟ ଆଖିରେ କେବଳ ସେ ତାର ଲକ୍ଷ୍ୟକୁ ହିଁ ଦେଖିଥାଏ, ତେବେ ଯାଇ ସେ ତାର ଲକ୍ଷ୍ୟକୁ ଭେଦ କରିପାରେ। ଠିକ୍ ସେହିପରି ଆମକୁ ଅସଫଳତାର ଡର ସେତେବେଳେ ଲାଗିଥାଏ ଯେତେବେଳେ ଆମର ଧ୍ୟାନ ଲକ୍ଷ୍ୟସ୍ଥଳ ଉପରେ ନ ରହି ରାସ୍ତାରେ ଆସିବାକୁ ଥିବା କଠିନତାର ଉପରେ ରହିଥାଏ। ତୁମେ ମଧ୍ୟ ଗୁମ୍ଫା ଭିତରୁ ଏଥିପାଇଁ ବାହାରି ପାରିଲ କି ତୁମର ଧ୍ୟାନ ସୁଡ଼ଙ୍ଗରେ ଆସୁଥିବା ସୂର୍ଯ୍ୟରଶ୍ମି ବ୍ୟତୀତ ଆଉ କେଉଁଠି ବି ନଥିଲା। ଯଦି ଗୁମ୍ଫାରେ ଆଲୋକ ଥାଆନ୍ତା, ତେବେ ତୁମେ ଗୁମ୍ଫା ଭିତରେ ଥିବା ବଡ଼ ବଡ଼ ଖାଲ ଓ ସରୀସୃପଙ୍କୁ ଦେଖି ଡରି ଯାଇଥାନ୍ତ ଆଉ ସେହିଠାରେ ହିଁ ରହିଯାଇଥାନ୍ତ। ସେଥିପାଇଁ ନିଜର ପୂରା ଧ୍ୟାନ ନିଜ ଲକ୍ଷ୍ୟସ୍ଥଳରେ ହିଁ ରଖ ଆଉ ଆଖପାଖରେ କ'ଣ ହେଉଅଛି, ଲୋକେ କ'ଣ କହୁଛନ୍ତି, ଏହା ଉପରେ ଧ୍ୟାନ ଦେବା ବନ୍ଦ କରିଦିଅ। ତୁମର ସାଙ୍ଗସାଥି, ସମ୍ପର୍କୀୟ କ'ଣ କରୁଛନ୍ତି, ତାଙ୍କୁ ସଫଳତା ମିଳିଛି କି ନାହିଁ, ଏସବୁ ଦେଖିବା ବନ୍ଦ କରିଦିଅ ଏବଂ କେବଳ ନିଜର କାମ ଉପରେ ଧ୍ୟାନ ଦିଅ। ପରେ ଦେଖିବ, ଯେବେ ତୁମର ସମୟ ଆସିବ, ସବୁ ଲୋକ ଠିଆ ହୋଇ ତୁମ ପାଇଁ ତାଳି ହିଁ ବଜେଇବେ। ଆଉ ଏତିକି କହି ବୌଦ୍ଧ ସନ୍ନ୍ୟାସୀ ମୌନ ହୋଇଗଲେ। ଏହାପରେ ଯୁବକ କହିଲା, ମୁନିବର, ଆଜି ତ ତୁମେ ମୋର ଆଖି ଖୋଲିଦେଲ। ଆପଣ କହିଥିବା ପ୍ରତ୍ୟେକ କଥାରେ ମୋତେ ବୁଦ୍ଧିମାନୀ ଦେଖାଗଲା। ଆପଣ ସତରେ ବହୁତ ବୁଦ୍ଧିମାନ ଅଟନ୍ତି, ସେଥିପାଇଁ ସମସ୍ତେ ଆପଣଙ୍କୁ ବୁଦ୍ଧିମାନ ବୋଲି କହିଥାନ୍ତି। ମୁଁ ଆପଣଙ୍କୁ କଥା ଦେଉଛି କି ଆଜିଠାରୁ କେବେ ବି ମୋ ମନରେ ଅସଫଳତାର ଭୟ ଡରେଇବ ନାହିଁ। ମୁଁ ମୋର ପୂରା ଧ୍ୟାନ କେବଳ ମୋ କାମରେ ହିଁ ଲଗେଇବି ଆଉ ବହୁତ ଶୀଘ୍ର ହିଁ ଏକ ସଫଳ ମଣିଷ ହୋଇ ଦେଖାଇବି। ଏତିକି କହି ସେହି ଯୁବକ ବୌଦ୍ଧ ସନ୍ନ୍ୟାସୀଙ୍କୁ ଧନ୍ୟବାଦ କହି ନିଜର ଗ୍ରାମକୁ ଚାଲିଗଲା। ବନ୍ଧୁଗଣ, ଆଶା କରେ ଆପଣମାନେ ବି ଏହି କାହାଣୀରୁ କିଛି ଶିଖିବାକୁ ପାଇଥିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।